ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପବନ ସହ ପ୍ରବଳ ବର୍ଷା। କଟକରେ ରାସ୍ତା ଜମିଲା ପାଣି। ସାନଖେମୁଣ୍ଡିରେ ବଜ୍ରପାତରେ ଜଳିଗଲା ନଡ଼ିଆ ଗଛ। ଆସନ୍ତା 24 ଘଣ୍ଟାରେ ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଟିକେ ଆତଙ୍କ, ଟିକେ ଆଶ୍ୱସ୍ତି। 3 ଦିନର ନୀରବତା ପରେ ପୁଣି ଖାତା ଖୋଲିଲା କରୋନା। ବାଲେଶ୍ୱରରୁ ଜଣେ ସଂକ୍ରମିତ ଚିହ୍ନଟ, 3 ସୁସ୍ଥ। ସେପଟେ ରାଜଧାନୀରେ ଆରମ୍ଭ ହେଲା ରାପିଡ୍ ସ୍ୱାବ୍ ଟେଷ୍ଟ, ଏଣିକି 15 ମିନିଟ୍ରେ ରିପୋର୍ଟ। ସ୍ଥଳ ପରେ ଜଳ। ନୌସେନାରେ କରୋନା ଆତଙ୍କ। ମୁମ୍ବାଇର ଆଙ୍ଗ୍ରେ ବେସ୍ରେ 21 ଯବାନ ପଜିଟିଭ। ନେଭି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖୋଜା ଚାଲିଛି ଟ୍ରାଭେଲ ହିଷ୍ଟ୍ରି, ନଜର ରଖିବେ ଡୋଭାଲ। 2 ଦିନ ଭିତରେ 30 ଜିଲ୍ଲାରେ 35 କୋଭିଡ ହସ୍ପିଟାଲ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ 6000ରୁ ଅଧିକ ବେଡ୍। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଡ଼ଦାଣ୍ଡରେ ରଥ ଗଡ଼ାଇବାକୁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ଯାତ୍ରା ସପକ୍ଷରେ ଭକ୍ତ, ବୁଦ୍ଧିଜୀବୀ ଆଉ ସେବାୟତ। ସେପଟେ ପ୍ରଶାସନର ଅନୁମତିରେ ବାରିପଦାରେ ରଥ କାମ ଆରମ୍ଭ। ପଢ଼ାରେ ପକାଉନି ତାଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନ। ଜୁନ୍ 17 ତାରିଖରେ ଶିକ୍ଷାନୁଷ୍ଠାନ ଖୋଲିବା ପରେ କୌଣସି ସମୟରେ ହୋଇପାରେ ପରୀକ୍ଷା। ସେପଟେ ଦୂରଦର୍ଶନ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା।